ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ସ୍ୱାଗତ କରୁଛି ଜଲିଉଡ଼ ଦୁନିଆର ଚକୋଲେଟ୍ ହିରୋ ହୃଷିକେଶ ମିଶ୍ରଙ୍କୁ। କେମିତି ଅଛନ୍ତି ହୃଷି ବାବୁ?
ଆଜ୍ଞା ନମସ୍କାର, ଆଉ ବହୁତ ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ଆପଣ ଯାତ୍ରାର ଜଣେ ମାନେ ନାମିକା ନାମକରା ଆଗଧାଡ଼ିର ଅଭିନେତା। ଆପଣଙ୍କୁ ଦେଖିବା ପାଇଁ ଯେତେବେଳେ ଆପଣ ଯାତ୍ରା ସାରୁଛନ୍ତି, ଆପଣଙ୍କ ପାଖରେ ଆସିକି ଦର୍ଶକ ଭିଡ଼ ଜମାଉଛନ୍ତି, କେମିତି ଅନୁଭବ ହୁଏ?
ଦେଖନ୍ତୁ, ପ୍ରଥମେ ତ ମୁଁ ଏତିକି କହିବି, ନା ମୁଁ ନାମ କରା, ନା ମୁଁ ଆଗ ଧାଡ଼ିର, ମୁଁ ଗୋଟେ ଛୋଟ କଳାକାର ହୃଷି। ତେଣୁ ଗୋଟେ କଳାକାର ହିସାବରେ ମୋ ଯେଉଁ ଜୀବନର ସ୍ୱପ୍ନ ଥିଲା, ମୁଁ ବର୍ତ୍ତମାନ ଯେଉଁ ଜାଗାରେ ପହଞ୍ଚିଛି, ତ ସେଇ ଜାଗାରେ ବର୍ତ୍ତମାନ ମୁଁ ନିଜକୁ ନିଜ ବହୁତ ଆତ୍ମତୃପ୍ତି ଲାଭ କରୁଛି। ବହୁତ ଶାନ୍ତି ଲାଗୁଛି। ମୁଁ ଯେଉଁ ସ୍ୱପ୍ନ ଥିଲା, ଯେଉଁ ଏମ୍ ଥିଲା, ମୁଁ ଠିକ୍ ଜାଗାରେ ପହଞ୍ଚିଛି।
ଯାତ୍ରା ଜୀବନ ଆପଣଙ୍କର କେତେ ବର୍ଷର?
26 ବର୍ଷ।
କ'ଣ ପାଇଁ ଆପଣ ଯାତ୍ରାକୁ ଏଣ୍ଟ୍ରି କରିଥିଲେ? ଆପଣଙ୍କର କଳାଟା ଆପଣଙ୍କର ବଂଶଗତ କଳା ନା ଏମିତି ଆପଣ?
ଆମ ପରିବାରରେ କେହି କଳାକାର ନାହାନ୍ତି। କେବଳ ବଡ଼ ଭାଇ ଗୀତ ଲେଖନ୍ତି ଆଉ ବହୁତ ବଡ଼ ଯେ ପଣ୍ଡିତ, ଜ୍ଞାନୀ, ତାବଲିଷ୍ଟ ଆଉ ନିଜେ ମ୍ୟୁଜିକ୍ ଡିରେକ୍ଟର, ଲିରିକ୍ସ ଜଣେ। କିନ୍ତୁ ମୋର ପିଲାଦିନୁ ଆମ ଗାଁରେ ଯାତ୍ରା ହେଉଥିଲା, ବାଲିତୁଠ ବାରିଣୀ ପଡ଼ିଆରେ ପାର୍ବତୀ ଗଣନାଟ୍ୟ ଯାତ୍ରା କରୁଥିଲା। ନାଟକ ଥିଲା ଦେଢ଼ ଦିନର ସ୍ୱାମୀ। ତ ସେଇ ନାଟକରେ ଯେଉଁ ହିରୋ ଥିଲେ, ସେ ହିରୋକୁ ଦେଖି ମୋ ମନ ଭିତରେ ଆସିଲା ଯେ ସେ ହିରୋ ଧୀର ଭାଇନା କରୁଥିଲେ, ସେ ହିରୋ ହେଇପାରୁଛନ୍ତି, ମୋଠୁ ଗୋଟେ ଫୁଟ କମ୍, ମୁଁ କାହିଁ ହିରୋ ନ ହେବି? ମୋତେ ସେଇଦିନ ଗୋଟେ ଇଚ୍ଛା ହେଲା ଯେ ମୁଁ 89ରେ, 89 ମସିହାରେ, ତ ସେବେଠୁ ମୁଁ ଚିନ୍ତା କଲି ମୁଁ ଯାତ୍ରା ପାର୍ଟିର ହିରୋ ହେବି।
କେମିତି ମାନେ ଆପଣଙ୍କୁ ସେଇ ସୁଯୋଗଟା ମିଳିଲା କି?
ବହୁତ କଷ୍ଟ କରିବାକୁ ପଡ଼ୁଛି ମୋତେ। ଫାଷ୍ଟ ମୁଁ କହିବି, ମୋତେ ଆଜି ମୁଁ ଫୋନ୍ କରିଥିଲି, ପ୍ରାୟ ଫୋନ୍ କରେ, ଭାଇନା ମୋତେ ଫୋନ୍ କରିଥିଲେ, ନୟନ କୁମାର ଆଚାର୍ଯ୍ୟ, ନୟନ କୁମାର ଆଚାର୍ଯ୍ୟ ନନୀ ଭାଇନା, ସେ ମୋତେ ପ୍ରଥମେ ସୁଯୋଗ ଦେଲେ ଯେ ମୁଁ ତାଙ୍କ ପାଖରେ ପହଞ୍ଚିଲି, ହାଫ୍ ପ୍ୟାଣ୍ଟଟା ପିନ୍ଧିକିରି ଯେ ମୁଁ ହିରୋ ହେବି। ହସିଲେ ସମସ୍ତେ, ଆର୍ଟିଷ୍ଟ ମାନେ ସମସ୍ତେ ମାନେ ଥିଲେ, ହସିଲେ, କହିଲେ ଇଏ କ'ଣ ହିରୋ ହେବ, ଲମ୍ବାରେ ବଢ଼ିଯାଇଛି, ଏଜ୍ କମ୍। ଯାହା ମୋତେ ବୁଝେଇ ପଠେଇଦେଲେ। ମୁଁ ପାଠ ପଢ଼ିଲି ଏବଂ ତାପରେ ମାନେ ସେଇ ପାର୍ବତୀ ପାର୍ଟିର ଆଉ ଗୋଟେ ପାର୍ଟି, ତ୍ରିନାଥ ପାର୍ଟି, ମୁଁ ସେଇଠି ମୁଁ ଯାତ୍ରା ଜୀବନ ଆରମ୍ଭ କଲି 91ରୁ, 1991 ମସିହା।
ମାନେ ଯେ ଆପଣଙ୍କର ଯେ ପ୍ରଥମ ଏଣ୍ଟ୍ରି ହେଇଥିଲା ନାୟକ ଭାବରେ ନା ମାନେ ଅଲଗା ଚରିତ୍ରରେ?
ନାଇଁ, ମୁଁ ଫାଷ୍ଟ ଏଣ୍ଟ୍ରି କଲି ତ ଲିଟିଲ୍ ହିରୋ କରୁଥିଲି, ଛୋଟ ହିରୋ, ମାନେ ଦୁଇ ତିନିଟା ବହିରେ ଛୋଟ ହିରୋ, କେଉଁଠି ଗୁଣ୍ଡା ରୋଲ୍, କେଉଁଠି ଡାଇଲଗ୍ ନଥିବା କନେଷ୍ଟବଲ। ମୋର ଫାଷ୍ଟ ନାଟକ ହେଉଛି ଡାଇଲଗ୍ ନଥିବା କନେଷ୍ଟବଲ। ନାଟକ ଭଲ ମଣିଷ ଖୋଜା ଚାଲିଛି। ରାଇଟର ସାର୍ ସ୍ୱର୍ଗରେ ଅଛନ୍ତି, ଅନନ୍ତ ଓଝା, ଡିରେକ୍ଟର ଅକ୍ଷୟ ମହାନ୍ତି କାଶ୍ୟପ।
ସେଥିରେ ଆପଣଙ୍କର ମାନେ ଡାଇଲଗ ନଥିଲା?
ଡାଇଲଗ୍ ନଥିଲା, ଚାରିଟା ପାଞ୍ଚଟା ସିନ୍ ଥିଲା, କିନ୍ତୁ ଡାଇଲଗ୍ ଗୋଟେ ନାହିଁ।
ହୃଷିକେଶ ମିଶ୍ର ବୋଲି ଜଣେ ଅଭିନେତା ଦର୍ଶକ ଚିହ୍ନିଲେ ମାନେ କୋଉ ଯାତ୍ରା ଅନୁଷ୍ଠାନ?
ହଁ, ସେମିତି କହିବାକୁ ଗଲେ ମୋତେ ରବି ସାହାଣୀ ଫାଷ୍ଟ ବ୍ରେକ୍ ଦେଲେ। ରବି ସାହାଣୀ ବି ମରିଗଲେଣି, ରବିନା ମରିଗଲେଣି। ରବିନା ଫାଷ୍ଟ ମୋତେ ଏଣ୍ଟ୍ରି କଲେ, କରାଇଲେ କୋଣାର୍କ ଗଣନାଟ୍ୟରେ। ମୁଁ ତ୍ରିନାଥରେ ଥିଲି, ତ୍ରିନାଥରୁ ଆସିଲି, ତାରପୁର 2 ବର୍ଷ ରହିଲି, ତ୍ରିନାଥରେ ବର୍ଷେ। ଯେବେଠୁ ମୁଁ କୋଣାର୍କ ପାର୍ଟିକି ଆସିଲି, ଯେଉଁ କୋଣାର୍କ ପାର୍ଟିରେ ଯେଉଁମାନଙ୍କ ସହ କାମ କଲି, ସେମାନେ ମୋର ଗୁରୁ। ଆଉ ସେମାନଙ୍କୁ ଗୁରୁ ବୋଲି ଏମିତି କହିବି, ଏଇଥିପାଇଁ କହିବି, ସେମାନେ ମୋତେ ପ୍ରତ୍ୟେକ କ୍ଷେତ୍ରରେ ଜଗନ୍ତି। ସେ ଦୈତାରନା ହୁଅନ୍ତୁ, ପୂର୍ଣ୍ଣ ଦାସ ହୁଅନ୍ତୁ କି ଅଶୋକ ରାଉତ ହୁଅନ୍ତୁ, ଗୌର ପାଢ଼ୀ ହୁଅନ୍ତୁ, ସୁକାନ୍ତ ପାଢ଼ୀ ହୁଅନ୍ତୁ, ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ତି। ଡାଇଲଗ୍ କେମିତି ମାନେ କହିବା ଉଚିତ, ପେଟ ଭିତରୁ କହିବ, ନିଶ୍ୱାସ କେମିତି ହାତରେ ବାଜିବ, ଏମିତି। ତେଣୁ ମୋତେ ସେ କୋଣାର୍କ ପାର୍ଟିରୁ ଲୋକ ଜାଣିଲେ ଏବଂ ଗୋଟେ ନାୟକର ମାନ୍ୟତା ଦେଲେ।
ମାନ୍ୟତା ମିଳିଗଲା।
ଆଜ୍ଞା।
ଆପଣ ବର୍ତ୍ତମାନ ଯାତ୍ରା ଜୀବନର 26 ବର୍ଷ ଅତିକ୍ରାନ୍ତ କରିସାରିଲେ।
ଆଜ୍ଞା।
ଆପଣ ଯାତ୍ରା ଜୀବନ ନେଇ କେତେ ମାତ୍ରା ଖୁସି ଅଛନ୍ତି?
ବହୁତ ବହୁତ ଖୁସି। ଯେତେବେଳେ ମୁଁ ଯାତ୍ରାକୁ ଏଣ୍ଟ୍ରି କରିଥିଲି, ସେତେବେଳେ ମୁଁ ଲୁଚି ଛପି ଟ୍ରକରେ ଚଢ଼ିକି ଏଣ୍ଟ୍ରି କରିଥିଲି। ଆମ ଗାଁରେ ଗୋଟେ ହମ୍ପସ ଥିଲା, ସେ ଯାତ୍ରାପାର୍ଟି ପାର୍ବତୀ ଗଣନାଟ୍ୟ ଟ୍ରକ୍ ଯାଉଥିଲା, ମୁଁ ସେ ଟ୍ରକରେ ଚଢ଼ିକି ଲୁଚିକିରି ହାଫ୍ ପ୍ୟାଣ୍ଟ ଏମିତି ପଳେଇଥିଲି। ତ ସେତେବେଳେ ଲଜ୍ଜା ଥିଲା। କ'ଣ ଲଜ୍ଜା ନା, ଆଗରୁ କହୁଥିଲେ ଯାତ୍ରା ଛତରା ବାତେରା, ସହଜେ ଆମେ ବ୍ରାହ୍ମଣ, ବ୍ରାହ୍ମଣ ଘରର ପୁଅ, ତେଣୁ ମୋ ନାନୀ, ଭିଣେଇ, ବାପା, ବୋଉ, ପିଇସି ଏମାନଙ୍କୁ ବହୁତ ଭୟ କରୁଥିଲି। ଏମାନଙ୍କର ଆଦୌ ଇଚ୍ଛା ନଥିଲା ଯେ ଆମ ପୁଅଟା ଯାତ୍ରା ପାର୍ଟିରେ ରହୁ, ଯାତ୍ରାବାଲା ହେଇଯାଉ। ତେଣୁ ସେ ସମୟର ହୃଷି, ସେ ସମୟର ଯେଉଁ ଇଚ୍ଛା ଶକ୍ତି ଥିଲା, ଯେଉଁ ଡର ଭୟ ଥିଲା, ଆଜି ଦୀର୍ଘ 26 ବର୍ଷ ପରେ ମୁଁ ଆଜି ଅନୁଭବ କରୁଛି ଯେ ଯାହା ହଉ ମୁଁ ଠିକ୍ ଜାଗାରେ ପହଞ୍ଚିଛି ଏବଂ ଆଜିକା ଡେଟ୍ରେ ଅଡ଼ିଏନ୍ସ ମାନେ, ଯେଉଁ ମୋର ଦର୍ଶକ ଦେବତାମାନେ ମୋତେ ବହୁତ ଭଲ ପାଉଛନ୍ତି, ଆଶୀର୍ବାଦ କରୁଛନ୍ତି।
ଯେଉଁମାନେ ସେ ଘରେ ଯେ ଚାହୁଁନଥିଲେ ଯେ ଦିନେ ହୃଷି ଯାତ୍ରାବାଲା ନ ହଉ, ସେମାନେ ବର୍ତ୍ତମାନ କେମିତି କ'ଣ ଅନୁଭବ କରୁଛନ୍ତି?
ସେମାନେ ବର୍ତ୍ତମାନ ବହୁତ ଖୁସି, ନ କହିଲେ ଭଲ। ସେମାନେ ଭାବୁଛନ୍ତି ଆମେ ପିଲାଟାକୁ ବିରୋଧ କରୁଥିଲୁ ଯେ ଯାତ୍ରା ବାତ୍ରା ଛତ୍ରା ହେଇଯିବ, ଆଉ ଯେହେତୁ ତା ଇଚ୍ଛା ନିଜ ଇଚ୍ଛାରେ ଗଲା। ଆଉ ଏବେ ଆଜିକା ଡେଟ୍ରେ ମୋର ଯେଉଁ ଫ୍ୟାନ୍ ମାନେ ବଢ଼ିଗଲେଣି, ନାଟକ ଯେମିତି ନାଟକ ମାଧ୍ୟମରେ ଲୋକ ମୋତେ ଚିହ୍ନିଗଲେଣି। ତ ସେତେବେଳେ ଯେଉଁ ଥିଲା, ଏବେ ବହୁତ ଖୁସି ଅଛନ୍ତି ସେମାନେ।
ଆପଣ ହୃଷିକେଶ, ଆପଣଙ୍କ ନିଜ ପରିବାର ବିଷୟରେ କିଛି କୁହନ୍ତୁ।
ପରିବାର ତ କହିଲେ ଆମେ ଚାରି ଭାଇ ଚାରି ଭଉଣୀ, ସମସ୍ତେ ଏକାଠି ଯଦି ଅଛୁ, ଏକାଠି ନାହୁଁ, ସବୁ ବାହାରେ। ବଡ଼ ଭାଇ ପଣ୍ଡିତ ବମ୍ବେରେ, ସାନ ଭାଇ ତାତଳ ଭାଇ କୋରାପୁଟରେ ଟିଚର ସାଂସ୍କ୍ରିଟରେ TAW, ଭାଉଜ ଟିଚର, ଭଉଣୀ ଷ୍ଟାଫ୍ ନର୍ସ। ବଡ଼ ଫ୍ୟାମିଲି। କିନ୍ତୁ ବର୍ତ୍ତମାନ ମୁଁ ଘରେ ମୋର ମିସେସ୍।
ଘରେ ଆପଣଙ୍କ ନମ୍ବରଟା କେତେ?
ମୁଁ 3 ନମ୍ବର। ଘରେ ସାନ ବୋଉ ଅଛି, ଆଉ ତାଙ୍କର ଝିଅ ଗୋଟେ, ମୋର ଝିଅଟା, ଆଉ ମୋର ଦୀପ, ରାଜ, ତାଜ ଆଉ ରୋଶନୀ, ଝିଅ ନା ରୋଶନୀ, ସାନ ବୋହୂ ମୋ ମିସେସ୍ ଧର୍ମପତ୍ନୀ ଆଉ ରୁବି, ସାନ ଭାଇ, ଏତିକି ଘର ପରିବାର, ଆଉ ସବୁ ବାହାରେ ରହୁଛନ୍ତି।
ଯାତ୍ରାକୁ ଆସି ସାରିଲା ପରେ ଆପଣ ତ ଯାତ୍ରାର ବର୍ଷ ସାରା ବାହାରେ ବୁଲିଲେ, ପରିବାରକୁ କେମିତି ନ୍ୟାୟ ଦେଉଛନ୍ତି?
ନାଇଁ, ପରିବାରକୁ ନ୍ୟାୟ ଦେଖନ୍ତୁ, ଯେଉଁ ଆର୍ମିରେ ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କ ପରିବାରକୁ ଦେଖିପାରୁଛନ୍ତି। ତାପରେ ବି ଆଜି ଆଗରୁ କ'ଣ ଥିଲା ନା, ଆଗରୁ ମୋବାଇଲ ନଥିଲା, ଆମେ ଚିଠି ଦେଉଥିଲୁ। ଚିଠି ମାଧ୍ୟମରେ ଲୋକ ମାନେ ଆମ ଘର ପରିବାର ଲୋକ ମୋ ଖବର ବୁଝୁଥିଲେ, ମୁଁ ଘର ଖବର ବୁଝୁଥିଲି। କିନ୍ତୁ ଏବେ କିନ୍ତୁ ଅଲଗା ଟାଇପ୍ରେ ଚେଞ୍ଜ ହେଇଛି ଯେ ଆମେ ଘରକୁ ଯାଇପାରୁଛୁ। ପ୍ରତ୍ୟେକ ନାଟକ, ପ୍ରତ୍ୟେକ ପାର୍ଟିର ଗୋଟେ ବହି ଆମର ଅଫ୍ ମିଳୁଛି। ତେଣୁ ସେ ଅଫ୍ ମାଧ୍ୟମରେ ଆମେ ସପ୍ତାହକୁ ଥରେ କିମ୍ବା ମାସକୁ 2-3 ଥର ଘରକୁ ଯାଉଛୁ।
ଆପଣ ତ ବହୁତ କଥା କହିଲେ ଏ ବିଷୟରେ। ଆପଣ ବର୍ତ୍ତମାନ ମାନେ ଏଇ ଯେ ନୂତନ ଯେଉଁମାନେ ଯୁବପିଢ଼ି ଆସୁଛନ୍ତି ଯାତ୍ରାକୁ, ସେମାନଙ୍କ ପାଇଁ କ'ଣ କହିବେ?
ମୁଁ ସେମାନେ ଏତିକି କହିବି, ସେମାନେ ଯାତ୍ରା କଳା ପ୍ରତି ନିଜକୁ ସମର୍ପଣ କରିଦିଅନ୍ତୁ ଏବଂ ସ୍ନେହ ପ୍ରେମ ରଖନ୍ତୁ। ଯେତେ କଷ୍ଟ ହଉ, ଗୋଟେ ଭଲ କଳାକାର ହେବାକୁ ହେଲେ ଗୋଟେ ଭଲ ମଣିଷ ହେବା ଦରକାର। ପ୍ରଥମେ ଗୋଟେ ଭଲ ମଣିଷ ହୁଅନ୍ତୁ, ତାପରେ ଅଟୋମେଟିକ୍ କଳା ଆପଣ ଦେଲେ ସେ ହେଇଯିବ। ଗୁରୁମାନଙ୍କୁ ଭକ୍ତି କରନ୍ତୁ ଏବଂ ଯେଉଁ ଚରିତ୍ର ମିଳୁଛି ସେ ଚରିତ୍ରକୁ ଠିକ୍ ସେ ବୁଝନ୍ତୁ, ଠିକ୍ କଷ୍ଟ୍ୟୁମ୍ ପିନ୍ଧନ୍ତୁ ଏବଂ ଏମିତି ଅଭିନୟ କରନ୍ତୁ, ଏମିତି ଡାଇଲଗ୍ କୁହନ୍ତୁ ଯେ ଆଜିକା ଯୁବପିଢ଼ିର ଦର୍ଶକମାନେ ଭଲ କହିବେ ଆଉ ସେ ନିଶ୍ଚୟ ସେ କଳାକାର ଆଗକୁ ଯିବ।
ହୃଷିକେଶ ମିଶ୍ରଙ୍କର ଆଉ କ'ଣ ଅନ୍ତର୍ଦାହ ରହିଛି?
ଅନ୍ତର୍ଦାହ ତ ବହୁତ କିଛି। ମଣିଷ ମୃତ୍ୟୁ ପର୍ଯ୍ୟନ୍ତ କେବେ ତାର ନିଜର ଇଚ୍ଛା ପୂରଣ ହୁଏନି, ହେଇପାରେନି। ତଥାପି ମୋର ଯାହା ଇଚ୍ଛା ଯେ ଆଜିକା ଡେଟ୍ରେ ଯାତ୍ରା ଇଣ୍ଡଷ୍ଟ୍ରିଜରେ ଯେଉଁ କଳାକାର ଅଭାବ, ଆଜିକା ଟାଇମ୍ରେ ଯେଉଁ ଇଣ୍ଡଷ୍ଟ୍ରିଜରେ କଳାକାର ଅଭାବ, ଭଲ ହିରୋ ନାହାନ୍ତି, ଭଲ ହିରୋଇନ୍ ନାହାନ୍ତି। ଭାବୁଛି ଗୋଟେ ୱାର୍କସପ୍ ଖୋଲିବି, ମାନେ ଯେଉଁଠି କଳାକାରମାନେ ତିଆରି ହେବେ। ଆଉ ସେ ଜାଗାଟା ମଧ୍ୟ ମୁଁ ଠିକ୍ ଦେଖିନେଇଛି। ଫ୍ୟୁଚରରେ ସେଇଟା ମୁଁ ଯାତ୍ରା ହଉ, ସିରିଏଲ୍ ହଉ, ସିନେମା ହଉ, ଗୋଟେ ଭଲ ମଞ୍ଚ କଳାକାରମାନଙ୍କୁ ତିଆରି କରିବା ପାଇଁ।
ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଯାତ୍ରା ଦର୍ଶକମାନଙ୍କୁ ଏତିକି କହିବି, ଯେଉଁ ପରିମାଣରେ ଭଲ ପାଇବା ଆମ ସମସ୍ତଙ୍କୁ ଦେଉଛନ୍ତି, ସେମିତି ଦେଇ ଚାଲନ୍ତୁ। ଏଇଟା ସିନେମା ନୁହଁ, ୱାନ୍ ସଟ୍ ଓକେ। ଯଦି କିଛି ଭୁଲ ବଶତଃ ଆମେ ଡାଇଲଗ୍ ଭୁଲି ଯାଉଛୁ, ସେମିତି ତ ହେବନି। ଯଦି ବି ଇନକେସ୍ ହେଇଗଲା, କାହିଁକିନା ଯେହେତୁ ଏଇଟା ଲାଇଭ୍ ପ୍ରୋଗ୍ରାମ୍, ତ ଆମମାନଙ୍କୁ କ୍ଷମା ଦିଅନ୍ତୁ। ଆଉ ରେକର୍ଡ଼ ଡ୍ୟାନ୍ସ ପ୍ରତି ଆକୃଷ୍ଟ ନ ହୋଇ ଯାତ୍ରା ଦେଖିବାକୁ ମନ ବଳାନ୍ତୁ ଏବଂ ନିଜର ଇଚ୍ଛା କରି ଆସନ୍ତୁ, ମୁଁ ଆଜି ନାଟକ ଦେଖିବି, ମୁଁ ଆଜି ଯାତ୍ରା ଦେଖିବି, ତୁଳସୀ କ'ଣ କରୁଛି, ପାର୍ବତୀ କ'ଣ କରୁଛି, ଯେକୌଣସି ପାର୍ଟି ନାଟକ ଦେଖିବାକୁ ଆସନ୍ତୁ। ଆଉ ଇଏ ଯେଉଁ ଡ୍ୟାନ୍ସ ଦେଖିକିରି ପଳେଇ ଯିବା, ଚେୟାର ଖାଲି ହେବା, ଏତିକି ନକରି ଆଟଲିଷ୍ଟ ଯେଉଁମାନେ ଆସୁଛନ୍ତି ଅଡ଼ିଏନ୍ସ ମାନେ, ଏତିକି କହିବି, ଆମକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଯାତ୍ରା ଦେଖନ୍ତୁ, ନାଟକ ଦେଖନ୍ତୁ।
ଶେଷରେ ଆମ ଟିକିଏ କଥା ଚ୍ୟାନେଲ ପାଇଁ କ'ଣ କହିବେ?
ଟିକିଏ କଥା ଚ୍ୟାନେଲ ଉପରେ ମୋର ବହୁତ ଅଭିମାନ ଥିଲା, ଅଫସୋସ ଥିଲା, କିନ୍ତୁ ମୁଁ ପରୋକ୍ଷ ଭାବରେ ଦେଖିଲି ଟିକିଏ କଥା ସେ ବହୁତ ବଡ଼ କଥା ନେଇକରି ବାହାରକୁ ଆସୁଛି ଏବଂ ଟିକିଏ କଥା ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ରୋଷେଇ ଘରକୁ ଟିକିଏ କଥାର ସେ ଟିକେ ଟିକେ କଥା ଯାଉଛି, ଯାତ୍ରା ସମର୍ଥିତ କଥା ଏବଂ କଳାକାରମାନଙ୍କ କଥା, ତାଙ୍କ ପରିବାର କଥା, ତାଙ୍କ ଜୀବିକା କଥା, ତାଙ୍କ ଜୀବନ କଥା, ମାଲିକମାନଙ୍କ କଥା, ଦର୍ଶକମାନଙ୍କ କଥା। ତେଣୁ ଯାତ୍ରା ପ୍ରତି ଯେଉଁ ଟିକିଏ କଥାର ସମର୍ପଣ ଭାବ, ମୋ ଠାକୁରଙ୍କୁ ଡାକୁଛି, ହେ ଜଗନ୍ନାଥ, ଟିକିଏ କଥା ଚ୍ୟାନେଲ ଆହୁରି ଆହୁରି ଉପରକୁ ଯାଉ, ସାରା ଓଡ଼ିଶାରେ କ'ଣ ସାରା ଭାରତର ନାଁ କରୁ।
ହର୍ଷି ବାବୁ, ଆଜି ଆପଣଙ୍କର ବହୁମୂଲ୍ୟ ସମୟ ମଧ୍ୟରୁ ସମୟ ବାହାର କରି ଆମ ଟିକେ କଥା ଚ୍ୟାନେଲ ପାଇଁ ସମୟ ଦେଲେ, ସେଥିପାଇଁ ମୁଁ ଆମ ଟିକେ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ କଳା।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।